କିଏ ନେବ ବିଶ୍ୱବିଜୟୀ ଦଳର ନେତୃତ୍ୱ? ଦୌଡ଼ରେ ଚାରି ଭେଟେରାନ ଖେଳାଳି। ଟି-20 ବିଶ୍ୱକପ୍ ବିଜୟ ପରେ ଟି-20ରୁ ଅବସର ଘୋଷଣା କରିଛନ୍ତି ଅଧିନାୟକ ରୋହିତ ଶର୍ମା। କହିଛନ୍ତି, ଅଧିନାୟକ ଭାବେ ଏହା ତାଙ୍କର ବଡ଼ ଉପଲବ୍ଧି। ଦଳଗତ ଶ୍ରେଷ୍ଠ ପ୍ରଦର୍ଶନ ସହ ଟି-20 ଫର୍ମାଟକୁ ବିଦାୟ ଦେବାକୁ ବହୁଦିନରୁ ଅପେକ୍ଷାରେ ଥିଲି। ଏହା ମୋର ଟି-20 ଫର୍ମାଟର ଶେଷ ଅନ୍ତର୍ଜାତୀୟ ମ୍ୟାଚ୍ ଥିଲା। ଅନ୍ତର୍ଜାତୀୟ ଟି-20 କ୍ରିକେଟକୁ ଅଲବିଦା ଜଣାଇବାର ଏହା ହିଁ ପ୍ରକୃଷ୍ଟ ସମୟ। ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ଟି-20ରୁ ଆରମ୍ଭ କରିଥିବାରୁ ଟି-20 ବିଶ୍ୱକପ୍ ବିଜୟୀ ହେବାକୁ ଚାହୁଁଥିଲି ବୋଲି ରୋହିତ ଶର୍ମା କହିଛନ୍ତି। ରୋହିତ ଶର୍ମାଙ୍କର ଏହି ଘୋଷଣା ପରେ ପରବର୍ତ୍ତୀ ଅଧିନାୟକ ଖୋଜିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଭିନ୍ନ ସୂତ୍ରରୁ ମିଳିଥିବା ସୂଚନା ଆଧାରରେ ଅଧିନାୟକ ଦୌଡ଼ରେ ଚାରିଜଣ ଭେଟେରାନ ଖେଳାଳିଙ୍କ ନାଁ ଚର୍ଚ୍ଚାରେ ରହିଛି। ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ। ଟିମ୍ ଇଣ୍ଡିଆର ଏହି ଚାରିଜଣ ଭେଟେରାନ ଖେଳାଳିଙ୍କ ନାଁ ଉପରେ ଏବେ ଚୟନକର୍ତ୍ତାଙ୍କର ନଜର ଅଟକିଛି। ପଡ଼ିଆରେ ଦଳକୁ ବିଜୟ କରିବାକୁ ଅନନ୍ୟ ପ୍ରତିଭା ରଖୁଥିବା ଏହି ଖେଳାଳିଙ୍କ ମଧ୍ୟରୁ ଜଣେ ଦଳର ନେତୃତ୍ୱ ନେବାର ସମ୍ଭାବନା ରହିଛି।
କିଏ ଅଧିନାୟକ ହେବ, ସେଥିରେ ଭାରତ ବର୍ଷର ଟିମ୍ରେ ଆପଣ ଦେଖିବେ, ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, ଆପଣଙ୍କର ସ୍କାଇ, ଆପଣ ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ, ରିଷଭ ପନ୍ତ ହୁଅନ୍ତୁ, ଶୁଭମନ ଗିଲ୍ ବି, ଏମାନଙ୍କର ଆଇପିଏଲ୍ରେ କ୍ୟାପ୍ଟେନ୍ସିର ଅଭିଜ୍ଞତା ଅଛି। ସେ ଲାଗି ତିନି ଚାରି ଜଣଙ୍କର ନିହାତି ସମ୍ଭାବନା ରହିବ, ଯେଉଁମାନେ କି ଟି-20 ଟିମ୍ରେ ଯେଉଁମାନେ ଭଲ ପ୍ରଦର୍ଶନ କରି ଆସୁଛନ୍ତି।
ହାର୍ଦ୍ଦିକ ପାଣ୍ଡ୍ୟା। ଭାରତୀୟ ଟି-20 ଦଳର ଅଧିନାୟକ ଦୌଡ଼ର ସବୁଠୁ ଆଗରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। କିଛି ବର୍ଷ ହେଲା ଅଲରାଉଣ୍ଡର ଭାବେ ପଡ଼ିଆରେ ଚମତ୍କାର ଖେଳ ପ୍ରଦର୍ଶନ କରି ଆସୁଛନ୍ତି ପାଣ୍ଡ୍ୟା। ବଡ଼ କଥା ହେଉଛି, ବିଶ୍ୱକପ୍ ଫାଇନାଲରେ ଭାରତକୁ ବିଜୟ କରିବାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହାଛଡ଼ା ଆଇପିଏଲ୍ରେ ତାଙ୍କ ଅଧିନାୟକତ୍ୱରେ ଗୁଜୁରାଟ ଟାଇଟନ୍ସ ଦୁଇ ଦୁଇ ଥର ଚାମ୍ପିୟନ ହୋଇଛି। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟା ଟି-20 ଫର୍ମାଟ ପାଇଁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ଭାବେ ଫେଭରେଟ୍ ବୋଲି କୁହାଯାଉଛି। ଜସପ୍ରୀତ ବୁମରା। ବୁମ୍ ବୁମ୍ ବୁମରା ନାମରେ ପରିଚିତ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କ ନାଁ ମଧ୍ୟ କ୍ୟାପ୍ଟେନ୍ ଦୌଡ଼ରେ ଅଛି। ବୁମରାଙ୍କ ବୋଲିଂ ଦଳରେ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଏବେ ସରିଥିବା ଟି-20 ବିଶ୍ୱକପ୍ରେ ମଧ୍ୟ ବୁମରାଙ୍କର ପ୍ରଦର୍ଶନ ଯୋଗୁଁ ଦଳ ଫାଇନାଲରେ ପହଞ୍ଚିବା ସହଜ ହୋଇଛି। ତେଣୁ ଜସପ୍ରୀତ ବୁମରା ମଧ୍ୟ ଭାରତୀୟ ଦଳର ସଫଳ ଅଧିନାୟକ ହୋଇପାରିବେ ବୋଲି ଚର୍ଚ୍ଚା କରାଯାଉଛି। ସୂର୍ଯ୍ୟକୁମାର ଯାଦବ। କ୍ୟାପ୍ଟେନ୍ ଦୌଡ଼ରେ ଥିବା ଆଉ ଏକ ନାଁ ହେଉଛି ସୂର୍ଯ୍ୟକୁମାର ଯାଦବ। ଟିମ୍ ଇଣ୍ଡିଆର ହାର୍ଡ ହିଟର ଖେଳାଳି ଭାବେ ପରିଚିତ ସୂର୍ଯ୍ୟକୁମାର। ଯଦି ଚୟନକର୍ତ୍ତା ଏଭଳି ଖେଳାଳି ହାତରେ ଦଳର ନେତୃତ୍ୱ ଦେବାକୁ ଚାହାନ୍ତି, ଯିଏ ଶାନ୍ତ ସ୍ୱଭାବ ଅଥଚ କ୍ରୀଡ଼ା ନୈପୁଣତା ବଳରେ ମ୍ୟାଚ୍ର ଫଳାଫଳକୁ ବଦଳାଇ ଦେଇପାରୁଥିବେ, ତାହେଲେ ସିଏ ହେବେ ସୂର୍ଯ୍ୟକୁମାର ଯାଦବ। ବିଶ୍ୱକପ୍ ଫାଇନାଲରେ ଡେଭିଡ୍ ମିଲରଙ୍କ କ୍ୟାଚ୍ ନେଇ ସୂର୍ଯ୍ୟ ଦକ୍ଷିଣ ଆଫ୍ରିକା ହାତରୁ ମ୍ୟାଚ୍କୁ ଯେଉଁଭଳି ଢଙ୍ଗରେ ଛଡ଼ାଇ ଆଣିଲେ, ତାହା କ୍ରିକେଟ ପ୍ରେମୀ କେବେ ଭୁଲି ପାରିବେ ନାହିଁ। ଜଣେ ଅଧିନାୟକର ଯୋଗ୍ୟତା ସୂର୍ଯ୍ୟକୁମାରଙ୍କ ପାଖରେ ଥିବାରୁ କ୍ୟାପ୍ଟେନ୍ସି ପାଇଁ ପ୍ରବଳ ଦାବିଦାର ବୋଲି କୁହାଯାଉଛି। ରିଷଭ ପନ୍ତ। ବ୍ୟାଟର ଓ ୱିକେଟ ରକ୍ଷକ ରିଷଭ ପନ୍ତ ମଧ୍ୟ ଅଧିନାୟକ ଦୌଡ଼ରେ ଅଛନ୍ତି। ୱିକେଟ ପଛରେ ଓ ୱିକେଟ ଆଗରେ ରିଷଭ ପନ୍ତ ଯେଉଁଭଳି ଧୁଆଁଧାର ପାଳି ଖେଳନ୍ତି, ତାକୁ ଆଖିରେ ରଖି ଚୟନକର୍ତ୍ତା ତାଙ୍କ ନାଁ ଉପରେ ମଧ୍ୟ ମୋହର ମାରିପାରନ୍ତି। ପୂର୍ବରୁ ଆଇପିଏଲ୍ରେ ମଧ୍ୟ ଦିଲ୍ଲୀ କ୍ୟାପିଟାଲ୍ସ ଟିମ୍ର ଅଧିନାୟକ ଭାବେ ପନ୍ତ ନେତୃତ୍ୱ ନେଇଛନ୍ତି।
ଗୋଟେ କ୍ୟାପ୍ଟେନ୍ ପାଇଁ ମାନେ you are as good as your team ବୋଲି କୁହାଯାଏ। ଟିମ୍ଟା ଭଲ ଥିଲେ କ୍ୟାପ୍ଟେନ୍ସି କରିବାଟା ବି ଟିକେ ସୁବିଧା ହେଇଯାଏ, କାରଣ ଆପଣ ଟିମ୍ ଯଦି ଭଲ ପରଫର୍ମ କରୁଛି, ଅନେକ କଥା ଆପଣଙ୍କର ଷ୍ଟ୍ରାଟେଜି ଅନୁସାରେ କାମ କରିଯାଏ। ସେଥିପାଇଁ ମୁଁ ଭାବୁଛି ହାର୍ଦ୍ଦିକ ପାଣ୍ଡ୍ୟା ଗୋଟେ ଭଲ ଚଏସ୍ ହେଇପାରିବେ। ସୂର୍ଯ୍ୟକୁମାର ଯାଦବଙ୍କର ବି ଆଉ ରିଷଭ ପନ୍ତଙ୍କର ବି ଆମେ କ୍ୟାପ୍ଟେନ୍ସି ଦେଖିଛୁ ଆଇପିଏଲ୍ରେ। ସେଥିପାଇଁ ମୁଁ ଭାବୁଛି ଏଇ ତିନି ଚାରି ଜଣଙ୍କ ଭିତରୁ କାହାକୁ ବୋଧେ ବୋର୍ଡ ଚୟନ କରିବ। କିନ୍ତୁ କରେଣ୍ଟ ଫର୍ମରେ ହାର୍ଦ୍ଦିକ ପାଣ୍ଡ୍ୟା ଯେହେତୁ ଗୋଟେ ଟିମ୍କୁ ଅଲରାଉଣ୍ଡର ହିସାବରେ ଯେଉଁ ବାଲାନ୍ସ ଆଣୁଛନ୍ତି ଆଜ୍ ଏ ବ୍ୟାଟର ଆଉ ବୋଲର, ମୁଁ ଭାବୁଛି ହୁଏତ ତାଙ୍କର ସମ୍ଭାବନା ଟିକେ ଅଧିକ ରହିବ।
ବିଶ୍ୱକପ୍ ପରେ ଜିମ୍ବାୱେ ଗସ୍ତ ପାଇଁ ଟି-20 ଫର୍ମାଟରେ ଶୁଭମାନ ଗିଲ୍ଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ କରାଯାଇଛି। ଆଗକୁ ଶ୍ରୀଲଙ୍କା ଗସ୍ତରେ ଯିବ ଭାରତୀୟ ଦଳ। ଆଉ ଏହା ପୂର୍ବରୁ ଟି-20 ପାଇଁ ଭାରତୀୟ ଦଳର ନିୟମିତ ଅଧିନାୟକଙ୍କର ନାଁ ଘୋଷଣା ହେବାର ସମ୍ଭାବନା ରହିଛି। Bureau report, Kanak news.